ତାପରେ କଣ ହେଲା ଜାଣିଛ?
ଆରେ ଆରେ।
ଭାଇ।
ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏ ବେନି କୁଚରେ ମୋର, ଏ ବେନି କୁଚରେ ମୋର ଅମୃତ ଫୁଟିଛି। ସୀତାଙ୍କୁ ଛାଡ଼ିଣ ଭୋଗ କଲ ରଘୁପତି।
ଏ ଯୁବକ, ଦେଖିପାରୁଛ ରୂପ ଯୌବନ ମୋର? ରୂପ ଗୁଣ ନିନ୍ଦି ବାକି ନାହିଁ ଆଉ କିଛି ରେ, ନାହିଁ କିଛି, ନାହିଁ କିଛି। ତୋତେ ଦେଖି ମଦନ ମୋ ଅଙ୍ଗେ ପିଣ୍ଡୁଅଛି ରେ, ପିଣ୍ଡୁଅଛି, ପିଣ୍ଡୁଅଛି। ହେ ଯୁବକ, ଆପଣଙ୍କୁ ଦେଖିନା ମୁଁ କାମକୁ ଆଉ ସହ୍ୟ କରିପାରୁନି।
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର।
ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ଯୁବକ, ଆପଣ ଥରେ ମୋର ପରିଚୟ ଦେବେ। ଏ ଶୁଣିପାରୁଛ? ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ଏ ଯୁବକ, ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବନେ ଚାଲ ଶିବ ଯାଉ ମୋ କାମ କଷଣ ଯେ, ମୋ କଷଣ ହେ ବୀର, ମୋ କଷଣ। ହେ ଯୁବକ।
ଶାନ୍ତ।
ନା ନା।
ହେ
ଆରେ ଆରେ।
ତୁ ଯେ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ତାକେ ସିଦ୍ଧା ପୂରଣ କର।
ଏ ଯୁବକ। ନା ନା।
ଶ୍ରୀରାମ ବୋଲନ୍ତି ଶୁଣ ନାରୀ ମୋର।
ହେ ଯୁବକ।
ଶ୍ରୀରାମ ବୋଲନ୍ତି ଶୁଣ ନାରୀ ମୋର। ସୀତା ନେତ୍ର ନ ନଗର ସୁନ୍ଦରୀ।
ଏ ତ ଅସମ୍ଭବ। ଆରେ,
ମୋର ବଳମାନେ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ ଚାଲିଯାଉ।
ଆହା, ଏ ତ ଅତି ସୁନ୍ଦର ସୁଯୋଗ, କାହିଁକି ହାତ ଛଡ଼ା କରିବି ଯେ? ଯାଏ ଯାଏ, ଅତି ଶୀଘ୍ର ଲକ୍ଷ୍ମଣ ପାଖକୁ ଯାଇ ପ୍ରେମ ଭିକ୍ଷା ମାଗିଲେ, ବିଳମ୍ବ କରିବି।